ନାଇଁ, ତୁ ହେଇଠି ଭାଇ ବାଣ ଫୁଟଉଛି ଦେଖ ସବୁ। ତୁ ବାଣ ଫୁଟେଇଲେ ମାଙ୍କଡ଼ ଡରିବନି, ଏଇନା ପୁଣି ଥରେ ଆସିକି କାମୁଡ଼ି ଦବ ତମକୁ ସବୁ। ଏବୁ 12ଟା ବାଜିଗଲା, ମୁଁ ଯାଇ ମୋ ପୁଅକୁ ଖୁଆଇବି ରେ ପିଲେ। ଆଜି ଆମେ ସବୁ ଅଳତା ଲଗେଇଛୁ ନାଇଁ କି ଝିଅ? ପୁଅ ସେଠି ବାଣ ଫୁଟଉଛନ୍ତି, ସେ ଫୁଟଉଛନ୍ତି ସେଠି ବଇଛ ଯେ ମାଙ୍କଡ଼ ତ ଆଉ ଆସିବ ଯେ ସିଏ ବଇଛନ୍ତି ଅନେକ ଗୋଟେ ସଢ଼େଇ ପୁଣି ରଖିକିରି। ଆପୁ ପୁଅ ଟିକେ ଚପଲ ଖୋଲିକି ଯିବ, ପୁଅର ସେଠୁ ତେଲଟା ଆଣିଦେବ, ତାକୁ ଲଗେଇ ଗାଧେଇ ଦେବା। କିନ୍ତୁ ଅନଉଛନ୍ତି ମାଙ୍କଡ଼ ଗୋଡ଼େଇଲା ଯେ ଆମେ ଆପୁର ମୋର ଚପଲ ଧରିକି ଧାଇଁଛୁ। ଏଇଠି ମାଙ୍କଡ଼ ଏଇଠି ସେଠି ଗଲା, ଏଠି ନେଇକି ଭୋଗ ନେଇକି ଖାଉଛି। ବାରି ଓ ମୁଢ଼ି କେମିତି ଡାକୁଛନ୍ତି, ଓ ମୁଢ଼ି। କୁହ ହେଲା ଏ ବାଣ ଭାଇ ନେଇଯିବା, ଆସ ଦେଖିବା, ଆସ ଆସ ହରି ଚାଲ।
ଇଏ ସୋଲୋଟା ଆଣିଲୁ, ସୋଲୋଟା ଆଣିଥିଲୁ। ଏଇ ସେଇଟା ଦେ ଆଣେ, ବଡ଼ଟା, ସେଇ ବଡ଼ ଚୁପ। ହଁ, ଆରେ ସେଇ ବଡ଼ ସୋଲୋଟା ଆଣିଲୁ। ହଁ, ତଳେ ଥୁଅ।
ପୁଅ ହାତ ମାରନା, ଏଟା ଭଲ ପାଣିରେ ଥୋଇବାକୁ ପଡ଼ିବ ଯେ।
ଯାଇ କୂଅରୁ ପାଣି ଆଣିବା, ଛାଣିକି ରଖିବି।
କୂଅରୁ ଆଣିବ?
ଏଇ ପାଣି ଗୁଡ଼ା ରଖିଲେ ବ୍ଲିଚିଂ ପାଣି ହେଇଥିବ।
ବ୍ଲିଚିଂ ନାହିଁ, ବ୍ଲିଚିଂ ବାସ୍ନା ହଉନି ତ।
ଖୋଲିବ ଏଇ ହେଇ।
ଧନ ସାଡ଼ି ବସେ।
ଲାଇଟଟା ଭାଙ୍ଗିଯିବ। ଆଉ ତାହେଲେ କାହିଁକି ଏଇଟା ସଫା କରିବା? ଏଇ କାଚଟା ଦେଖି ମଳିଯାଇଛି।
ନା, ଏଇଟା କିନ୍ତୁ ସପ୍ତାହକୁ ଥରେ ଲେଖା ସଫା କରିବାକୁ ପଡ଼ିବ।
ହଁ, ସପ୍ତାହ 2 ସପ୍ତାହ ପରେ ପାଣି ମଳିଲେ ସଫା ଆଉ ସଫା କରିବା ତ ଖାଲି ପାଣି ଢାଳିଦେବା ତ, ବୁଝିଲୁ?
ରବିବାରକୁ ରବିବାର ଥରେ ଲେଖା। ଗଛ ଗୁଡ଼ା ସାଇଜ କର। ଧନ, ତୁ ହାତ ମାରନା।
ରହ, ହାତ ମାରିନି, ହାତ ମାରିନି, କାମୁଡ଼ି ଦବ।
ମାଛ ଏଇନା ରଖା ହବ ଏଇଠି, ଏଇଥିରେ ଅଛି। ଚାରିଟା ମାଛ ଅଛି କି?
ଛଅଟା।
ଛଅଟା? ଏ ତ ବଡ଼ ହେଇଯିବେ କି? ନାଇଁ, ତୁ ରଖିବୁନି, ବାବା ରଖ। ତୁ ଦେଖିବୁ ଖାଲି।
ଥାଉ ଥାଉ।
ବଢ଼ିଆ ଅଛି।
ଥାଉ ଥାଉ।
ସେଇ ବୋର୍ଡଟା, ସେ ଯୋଉ ଇଏଟା ଆଣିଲନି, ଟେବୁଲଟା ବି ଠିକ ହବ। ତାପରେ ଗୋଟେ କପଡ଼ା ପକେଇକି ହଁ, ଷ୍ଟୁଲରେ କପଡ଼ା ପକେଇକି ତାପରେ ମୁଁ ଷ୍ଟଲ୍ ପକେଇବା।
ଟୁଲଟା।
ପୁଅ ଟିକେ ଧଇଲ। ନାଇଁ, ସେଇଟା ରଖନି, ପୁଅ ପକେଇଦେବ।
ମୁଁ ଅଛି।
ଏଇଟା ମେନ୍ ତାଙ୍କର ଲାଇଟିଂଟା, ଲାଇଟଟା।
ଏ ସେଇଟା ସେଟା ରଖ।
ମୁଁ ଆଣେ ଷ୍ଟୁଲ।
ବାଲ୍ଟିଟା।
ଏଇଟା ଏତିକିରେ ଜାଗା ହଉନି, ସେପଟକୁ କାଢ଼ି ଦିଅ। ଏଇଟା ଟିକେ ଘୁଞ୍ଚେଇ ଦିଅ, କିନ୍ତୁ ବେଶୀ ବେଶୀ ଲାଗୁନି ଆଉ।
କୋଉଠି ଥୋଇବୁ ସେଠି? ଥୋଇଲେ ତାର କେମିତି ପାଇବ?
ଏଇ
ସପ୍ତାହ କାହିଁ, ପାଣି ମଳିଗଲେ ସଫା ହବ। ସପ୍ତାହ କଣ?
ସଫା ରଖିଲେ ଭଲ ନା।
ଆଉ ପାଣି ଆଣିବ, ପାଇବନି ପାଣି।
ନାଇଁ, ରଖୁନ, ମୁଁ ଆଣୁଛି।
ଛାଣିଦେ।
ଏଇଟା ଟିକେ ଗୁଣ୍ଡ ରହିବନି ବା।
ରହିଲା।
ରହିବନି। ତାକୁ ସୋଲଟା ଦିଅ ସେଥିରକୁ ମାଛଟା ପକେଇ ଦିଅ।
ତାର ଖୋଲିଲେ
ହାତରେ ଖସିବ।
ରୋହି ମାଛଟା ନା କଣ?
ରୋହି ନୁହଁ।
ଶୁଖୁଆ ଭଳିଆ ଦେଖାଯାଉଛି ଏଇଟା।
ଏଇ ଯୋଉ ଧଳାଟା।
ହଁ।
ଏ ପୁରା ଲମ୍ବା ଲମ୍ବା ମାଛ, ପତଳା ପତଳା ଇଲିଶି ମାଛଟା।
ଧଳାଟା ଗୋଟେ ଆଣିଛି।
ବାବା, ନାଲି ମାଛ କୁଆ କଲର କଣଟି? ମାମା, ନାଲି ମାଛ କୁଆ କଲର କଣଟି?
Red colour.
ମୋର।
ରହ, ପାଣି ଗୁଡ଼ା ଢାଳି। ରହ ରହ ଧନ, କାହିଁ ଛଟପଟ ହଉଛ? ରହ ରହ, ମୁଁ ପାଣି ଗୁଡ଼ା ଢାଳି ଦିଏ, ରହ। ପାଣି ଢାଳୁନୁ। ଏପଟେ ତ ବନ୍ଦ ହେଇଛି, ନିବୁଜ ହେଇଛି ଏଇଟା, ତ କେତେ ଢାଳିବ?
ଘରକୁ ଆମର ଗୋଟେ ନୂଆ ସଦସ୍ୟ ଆସିଲେ ନା କି? ଏଇଟାକୁ ଆଣିଛ କି?
ସେ ତ ଔଷଧ କରୁଛି।
ପାଣିରେ ପକେଇଛ? ସେତିକି ଥାଉ, ପକଉନ ଏବେ।
ମରିଗଲା ସେ, କାଢ଼ିକି ଦେଲା ମଲା।
ଏଇଟା ହାମୁ ମାଛର, ପକେଇବୁନି କୁଆଡ଼େ।
କଲର ମାଛଟା କାଇଁ?
ଏ ତା ଭିତରେ ସେଇ ତଳେ ଗୋଟେ ରହିଯାଇଛି। ଲାଇଟ୍ କଲେ ଜଣା ପଡ଼ିବ, ଲାଇଟ୍ ଦଉନ।
କେତେଟା ମାଛ ଦେଖିଲ? ଆନୁ ତାକୁ ଲାଇଟ୍ଟା ଆଣୁ।
ଆଉ ମାଛ ବି ନାହିଁ।
କେତେଟା କହିଲ? 1, 2, 3, 4, 5, କେତେଟା କିଅ?
ଛଅଟା।
ଛଅଟା କଣ, ମୋତେ ପାଞ୍ଚଟା ଭଳିଆ ଦେଖା। ଇଏ ଗୋଟେ ଚୁଇଁ ମାଛଟା ହେଇଛି, ଏଇଟା ଯୋଉ ଲାଇଟ୍ କଲରଟା।
ଲାଇଟଟା ସେମିତି ଏମିତି।
ଧର ଧର, ନାଇଁ।
ଆଗେ ବନ୍ଦ କରିଦିଅ ସେଇଟା ତ। ନା ହାରି ମାଛ ଏଇଠି ଦେଖିବୁ ଆମର ସବୁ।
ମାଛ
ନାଇଁ, କାମିବନି। ଏଇଠି ସବୁବେଳେ ବସିକି ଦେଖିବୁ ଏମିତି।
ବାବା, ପକେଇ ଦିଅ।
ଅନା, ଏଇଟା ନୁହଁ କି ଟିକେ ଭିତରକୁ ରଖିବ ହେଲା, ଏପଟେ ପୁରା ବାହାରି ପଡ଼ିଛି।
ଏପଟେ ପଶିବ ଦେଖିଲୁ। ତାକୁ ପୁରେଇକି ଭାଙ୍ଗିଦେଲା। ଏ ସବୁ ବାହାରିଲେ ଆରେ, ସେ ଲାଇଟ୍ ଲାଗିଆ ରହୁଥିଲା ରେ।
ଉଠିଲା ଉଠିଲା, ଦେଖିବା। ହଁ।
ସବୁ ବାହାରିଲେ। ସେ ଲାଇଟ୍ ସବୁ ଡରି ଯାଇଥିଲେ ରେ। ଏଟା ଗୋଟେ ଲାଇଟ୍ଟା ବି ଏମିତି ଦେଇଛି, ଗୋଟେ ନାଲିଆ ନୀଳିଆ, ଆଉ ଗୋଟେ ଅଲଗା ଲାଇଟ୍ ଲଗେଇତା। ଏବେ ସବୁ ଚାଲିଲେ ଉପରକୁ ଉଠି ଗୋଟେ ଗୋଟେ ଗଲେ, ତାଙ୍କ ଖାଇବା ବାସ୍ନା ହବ, ସେ ପଳେଇବେ।
ଏତେ କାଇଁ ଉଠଉଛ? ଉଠେଇଲା ନା। ଏ ବାବା, ପାଣି ଲଗେଇଦେଲେ।
ପଡିଲୁ ବାପା, ପଡିଲୁ ପଡିଲୁ।
ଏତେ କାଇଁ କହୁଛ ବ?
ତମକୁ ସବୁ ଆମର ଆସିଲେ ନୂଆ ମେମ୍ବର ଆମ ଘରକୁ।
ମତେ ତ ଏ ମାଛ ବହୁତ କ୍ୟୁଟ୍ ଲାଗୁଛି।
ପିଲାମାନେ ସମସ୍ତେ ଦେଖୁଛନ୍ତି, ମାନେ ସିଏ ଛଅଟା ମାଛ ଅଛନ୍ତି ଏଥିରେ। ଏଇ ଏଇ ଏଇ, ଛଅଟା ଯାକ ମାଛ ଅଛନ୍ତି ଏଥିରେ। ସାଙ୍ଗମାନେ, କେମିତି ଲାଗୁଛି ଟିକେ କମେଣ୍ଟ କରିକି ଆମକୁ ଜଣାଇବେ ଆମ ନୂଆ ଆକ୍ୱାରିୟମ୍। ସାଙ୍ଗମାନେ, ଆମର ସବୁ କଲରଫୁଲ୍ ମାଛଟା ଆସିଛି, କେମିତି ଆପଣମାନଙ୍କୁ ଲାଗୁଛି ଟିକେ କମେଣ୍ଟ କରିବେ। ଆକ୍ୱାରିୟମଟା ଆମର ଆସିଛି ପୁଅ ଦେଖିବ ବୋଲି ଖାସ କରି। ଏଇ ଦୁଇଟା ବଡ଼ ବଡ଼ ଅଛନ୍ତି, ଆଉ ତାପରେ ଏଗୁଡ଼ା ସବୁ ଛୋଟ ଛୋଟ। ଛଅଟା ମାଛ ଅଛନ୍ତି ନା ପୁଅ? ଦେଖ କେତେ ହଉଛନ୍ତି ଦୁଇ ଜଣ ଯାକ, ଆଉଛନ୍ତି ପାଖକୁ। ଏଇ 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 ଏଇ, କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ଆଉ ଆସିବ କଲରଫୁଲ୍ ମାଛ, ବଡ଼ ଆସିବନି, ଏମିତି ଛୋଟ ଛୋଟ ଡିଜାଇନ୍ ଟାଇପ୍ର ଆସିବ। ଏମିତି ଆସିଲେ ଦୁଇ ଜଣ ଯାକ ବଡ଼ ବଡ଼ ଏଗୁଡ଼ା ଖାଲି ଖେଳୁଛନ୍ତି। ଆଉ ସେଠି ଗୋଟେ ୟେଲୋ ମାଛଟା ସେ ପଛପଟେ ଲୁଚି ଯାଇଛି, ଏପଟକୁ ଦେଖିବା, ସେ ଭିତରେ ଅଛି। ଆରାମସେ ତାଙ୍କ ସହିତ ଖେଳୁଛନ୍ତି। ପିଙ୍କ କଲର୍ଟା ଏଇଟା। ସେ ଖାଲି ଏଇଟା ଭାରି ଦୁଷ୍ଟଟା, ଆଉଛି ପାଖକୁ। ଠିକ୍ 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 ଠିକ୍। ସାଙ୍ଗମାନେ, ଏଠି ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି, କାହିଁକିନା ଆମର ଗୋଟେ ରିଜନ୍, ଆମେ ଏଠି ଦେଖୁଛୁ ଆମର ଆକ୍ୱାରିୟମରେ ସବୁ ମାଛମାନଙ୍କୁ। ସବୁ ଭିତରେ ରହିଯାଇଛନ୍ତି, କେହି ବାହାରି ନାହାନ୍ତି। ଏଇଠି ଗୋଟେ ବାହାରିଛି, ଏଠି ଗୋଟେ କଣ ବାହାରିଛି। ସବୁ ସେ ଭିତରେ ରହିଛନ୍ତି।
ପୁଅ ସାଙ୍ଗରେ ହାତ ପକେଇଛି।
ହୁଁ, ଆପୁ ଭାଇ ସାଙ୍ଗେ ହାତ ପକେଇଛ।
ସାଙ୍ଗମାନେ, ଦେଖନ୍ତୁ ମାଛ କାଲି ଆଇଥିଲା। ହଁ ଖୁଡ଼ି, ଏଠି ଅନ୍ଧାର, ଲାଇଟ୍ ଫ୍ୟାନ୍ କିଛି ନାହିଁ ବୋଲି ଆ ଭିତର ଲାଇଟ୍ଟା ଜଳା ହେଲା।
ଲାଇଟ୍ ଲାଗିବ ଏଠି, ଆମର କିଛି ଚଳାଚଳି ହଉନି, ଲାଇଟ୍ ଅଫ୍।
ଦେଖ।
ଆମେ ସେ ବଡ଼ ଲାଇଟ୍ଟା ଲଗେଇଦେଲ ରୁମରେ ଝିଅ, ଲାଇଟିଂ କରିବ।
ରୁମ୍ରେ ଲଗେଇଦେଲେ ନା ଲାଇଟ୍ ପୁରା ଜୋରସେ ହେଇଯିବ। ଦେଖ, ପୁରା ଜୋରସେ। ଏବେ ଲାଇଟ୍ଟା ଖୁଡ଼ି ବନ୍ଦ କରିବା ନା ଉପର ସୁଇଚଟା ଲାଇଟ୍।
ଦେଖାଯିବନି, ଦେଖାଯିବନି।
ଦେଖାଯାଏନି। ସାଙ୍ଗମାନେ, ଆମେ ସକାଳେ ପୁରା ଲାଇଟ୍ଟା ବନ୍ଦ କରିକି ଦେଖିବୁ, ଏଠି ଦିଟା ମାଛ ଚାଲି ପାରୁନାହାନ୍ତି ଲାଇଟ୍।
ହେଇଛି ଯୋଉ ଆର ଗୋଡ଼ି ଗୁଡ଼ା ସବୁ ଧୁଆ ଧୁଇ ହେଲା, ଦାଦା ଆସିଥିଲେ କଲେ। ଏଇ ମତେ ଏଇଟା ମୋ ଚୁଇଁ ମାଛଟା ଭଲ ଲାଗୁଛି ସବୁଠୁ।
ମତେ ଏଇ ପିଙ୍କଟା ଭଲ ଲାଗୁଛି ଆଉ ଏ ଧଳାଟା ଭଲ ଲାଗୁଛି। ଏମିତି ଠିକ୍ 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 ଠିକ୍, ପୁରା ମଜା ଲାଗୁଛି। ଟିକ୍। ଏଇଥିରୁ ଚାରିଟା ଖୁଡ଼ି ନା, ଚାରି, ପାଞ୍ଚ, ଛଅ, ଛଅଟା। ଆଉ ଏମାନଙ୍କ ଦାନା କେତେଟା?
ପାଣି ଏଇଟା ଟିକେ ବନ୍ଦ କରିଦବା।
ପାଣି ମଟରଟା ବନ୍ଦ କରିଦିଅ। ଦେଖନ୍ତୁ, ଏବେ ପୁରା ସେମାନେ। ଖୁଡ଼ି, ଏଇଟା କ'ଣ ପାଇଁ ଦେଇଛି?
ଦେଖିଲେ ଝିଅ ସେପଟେ।
ଖେଳୁଛି।
କଣ କରୁଛୁ ପୁଅ?
ଖୁଡ଼ି, ସେ ଖେଳୁଛି। ଏଇଟା କ'ଣ ଖୁଡ଼ି? ଏଇଟା ମାନେ କ'ଣ ପାଇଁ ଯୋଉ ପାଣି ଛାଡ଼ିବ ସେ?
ଅକ୍ସିଜେନ ସେଟା ତାର ଛାଡ଼ିବନି, ତାର ଭିତରେ ପକେଇଦେଲେ ନା, ଛୋଟ କଣ ଗୋଟେ ଅଛି, କଣ ଖାଇବାକୁ ଦେବା ପାଇଁ। ବନ୍ଦ କରିଦେଲେ।
ସାଙ୍ଗମାନେ, ଦେଖନ୍ତୁ ଆମର ପୁରା ଟିକ ଟିକ ମାଛ, ଚୁକ ଚୁକ ଚୁକ। ମତେ ଏଇ ଅରେଞ୍ଜ ଆଉ ଏ ପିଙ୍କ।
ଆମ ଆକ୍ୱାରିୟମଟା ଆପଣମାନଙ୍କୁ ଜଣେଇବେ।
କେମିତି ଲାଗିଲା? ପିଙ୍କ କଲର୍ଟା ଆଉ ଅରେଞ୍ଜ କଲର୍ଟା ମୋତେ ବଢ଼ିଆ ଲାଗୁଛି, ଆଉ ଏ ଯେଉଁ ସେ ଧଳାଟାକୁ ଭଲ ଲାଗୁଛି, ସେତିକି। ମୋତେ ଆଉ କିଛି ଏଥିରେ ଭଲ ନାହିଁ।
ହଲଚଲ ହେଉଛି ତ।
ହଁ, ଦାଦା ହେଲେ ପୁରା ଠିକ୍ କରିଦେଲେ ହବ। ଆଉ ସେମାନଙ୍କ ଦାନା ଦେଖନ୍ତୁ।
ଏଥିରେ ହାତ ମାରିବାନି।
ହଁ, ସେମାନଙ୍କ ଦାନା ଦେଖ, ବେଶୀରେ ଦେଖାଯାଉନି। ଦେଖନ୍ତୁ ଏଇଠି ଫିସ୍ ଦାନା ଦେଖ। ଏଇ ଦୁଇଟା ମାଛଙ୍କର କ'ଣ ହେଇଛି, ପଡ଼ିଛନ୍ତି। ଆଉ ନୂଆ ଏମାନଙ୍କ ବଦଳରେ ନୂଆ ଆସିବ ନା। ଏ ମାଛ ଗୁରାକୁ କ'ଣ କରିବ ପୁଣି?
ଚେଞ୍ଜ କରାଯିବ।
ମାନେ ଫିଙ୍ଗିଦବ ଆକୁ?
ହଁ, ୟାର କାତିଟା ବାହାରି ପଡ଼ିଛି।
ହଁ, କାତିଟା ବାହାରି ଓ କାତି ବାହାରିଗଲେ ସେମାନେ ଚାଲି ପାରୁନାହାନ୍ତି।
ମୁଁ ଆଙ୍କୁ ଖାଇବାକୁ ଦଉଛି ସକାଳେ ଗୋଟେ 9ଟାରେ ଦଉଛି ହେଲା।
ଡୁଡୁଲ ଟାଇମ୍ର।
ତାପରେ ଦିନ 1ଟାରେ ଦଉଛି।
ଡୁଡୁଲ।
ଦାଦା ମନା କରୁଛନ୍ତି, କିନ୍ତୁ ମୁଁ ଗୋଟେ ଗୋଟେ ଦେଇଦଉଛି। ମୁଁ କହୁଛି ଭୋକ ଲାଗୁଥିବ।
5ଟା ଦେଇଦେବ।
ସେକାଳେ ଦେଇଦଉଛି।
ଏକ।
ତାପରେ ପୁଣି ଦଉଛି ଯେତେବେଳେ କେତେବେଳେ ନା 7ଟାରେ ପୁଣି ଯାଇକି ରାତି 1। ମୁଁ ଶୋଇବି 1 ବେଳକୁ, ମୋତେ ନିଦ ମୋର ଅଭ୍ୟାସ 1ରେ। ବାସ୍ ସେତିକି।
ଏ ମାଛମାନଙ୍କୁ ଦେଖ, ୟାର ଗୋଟେ କାତି ସେଇଠି ପଡ଼ିଯାଇଛି, ଭଲସେ ତ ଦେଖାଯାଉନି, ହାଲକେଇ କିନ୍ତୁ ଦେଖେଇ ବି ଦଉଛି। ଦେଖନ୍ତୁ, ଏଇଠି ଗୋଟେ କୋଉଠି ପଡ଼ିଛି, କିନ୍ତୁ ବେଶୀ ତ ଦେଖାଯାଉନି। ଏଇଠି କୋଉଠି ଗୋଟେ ପଡ଼ିଛି ବା। ଦେଖନ୍ତୁ ଦେଖନ୍ତୁ, ହେଇ ଦେଖନ୍ତୁ, ସେଠି ତା କାତିଟା ଛିଣ୍ଡି ଯାଇଛି, ପଡ଼ିଯାଇଛି ଯେ ଏଇ ମାଛର ସବୁ ଚାଲିବନି। ଖୁଡ଼ି, ନା ନା।
ଅକ୍ସିଜେନଟା ଦେଇ ଲାଇଟ୍ଟା ଅଫ୍ କରିଦେବା ନା।
ହୁଁ, ଅକ୍ସିଜେନ୍ ଡାଉନ୍ କରିଦିଅ। ମାଛ ଗୁଡ଼ାକ ଜୀବନ ଏଗୁଡ଼ା ନା। ଦେଖନ୍ତୁ, ଅକ୍ସିଜେନ୍ ଚାଲିଗଲା, ଦେଖାଯାଉନି ଖୁଡ଼ି ଆଉ କିଛି।
ଆଉ ଗୋଟେ କେତେବେଳେ କରିବା ବନ୍ଦ।
ଆଉ ଏବେ ହେଇଗଲାଣି ରାତି 8, 8:30, 8ଟା ତ 8:30। ଦେଖନ୍ତୁ ଦେଖନ୍ତୁ ନା କଣ, ଦେଖନ୍ତୁ।
ଏବେ ଉଠିଲେ। ଲାଇଟ୍ ଦେବ, ଲାଇଟ୍ ଦେବ।
ଲାଇଟ୍ ଜଳିବନି। ଦେଖନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ହାଲକେଇକି ଯେତିକି ଦେଖାଯାଉ ସେତିକି ଭଲ। ଦେଖନ୍ତୁ, ଏ ଧଳାଟା।
ସିଏ ଇଏ ହେଉଛନ୍ତି।
ଫ୍ୟୁଜ୍। ଦେଖନ୍ତୁ,